ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ସାଧୁ ମେହେରଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ସାଧୁ ମେହେରଙ୍କ ପରଲୋକ ନେଇ ଫିଲ୍ମ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ସୂଚନା ଦେଇଛନ୍ତି। ସେ ଅନେକ ହିନ୍ଦୀ ଓ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ। ତାଙ୍କ ଅଭିନୟର ଯାଦୁ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ଅଙ୍କୁର, ମୃଗୟା, ଭୁବନ ସୋମ, ମନ୍ଥନରେ ସାଧୁଙ୍କ ନିଖୁଣ ଅଭିନୟର ଛାପ ଦେଖିବାକୁ ମିଳିଥିଲା। ଫିଲ୍ମ ପ୍ରତି ତାଙ୍କର ଅବଦାନ ପାଇଁ 2017 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ବି କରାଯାଇଥିଲା। ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ସାଧୁ ମେହେରଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା ଏବଂ ମୁମ୍ବାଇରେ ତାଙ୍କର ପରଲୋକ ହୋଇଛି। ତାଙ୍କର ପରଲୋକ ନେଇ ଫିଲ୍ମ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ସୂଚନା ଦେଇଛନ୍ତି। ସେ ଅନେକ ହିନ୍ଦୀ ଓ ଓଡ଼ିଆ ସିନେମାରେ ନିଜର ଅଭିନୟର ଛାପ ଛାଡ଼ିଛନ୍ତି। ତାଙ୍କ ଅଭିନୟର ଯାଦୁ ଦର୍ଶକମାନଙ୍କୁ ବାନ୍ଧି ରଖୁଥିଲା। ଅଙ୍କୁର, ମୃଗୟା, ଭୁବନ ସୋମ, ମନ୍ଥନରେ ସାଧୁ ମେହେରଙ୍କର ନିଖୁଣ ଅଭିନୟର ଛାପ ଦେଖିବାକୁ ମିଳିଛି। ଫିଲ୍ମ ପ୍ରତି ତାଙ୍କର ଅବଦାନ ପାଇଁ 2017 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେ କେବଳ ଜଣେ ଅଭିନେତା ନୁହନ୍ତି, ଜଣେ ନିର୍ଦ୍ଦେଶକ, ପ୍ରଯୋଜକ ମଧ୍ୟ। ଅନେକ ହିନ୍ଦୀ ଏବଂ ଓଡ଼ିଆ ଚଳଚ୍ଚିତ୍ରରେ ସେ ଖ୍ୟାତି ଅର୍ଜନ କରିଛନ୍ତି। ଅନେକ ପ୍ରସିଦ୍ଧ ଚଳଚ୍ଚିତ୍ର ତାଙ୍କର ରହିଛି, ଯେଉଁଥିରେ ତାଙ୍କର ଜୀବନ୍ତ ଅଭିନୟ ଦେଖିବା ପାଇଁ ମିଳେ। ଲମ୍ବା ସମୟର ଯାତ୍ରା ଅଭିନୟ ଜଗତରେ ତାଙ୍କର। ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ସାଧୁ ମେହେର ଆଉ ଆମ ଗହଣରେ ନାହାନ୍ତି। ଇଏ ଏକ ବଡ଼ ଦୁଃଖଦ ଖବର ଚଳଚ୍ଚିତ୍ର ଜଗତ ପାଇଁ। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା ଏବଂ ତାଙ୍କର ପରଲୋକ ନେଇ ଫିଲ୍ମ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଏ ସୂଚନା ଦେଇଛନ୍ତି। ହିନ୍ଦୀ କେବଳ ନୁହେଁ, ଓଡ଼ିଆ ସିନେମାରେ ତାଙ୍କର ଅନେକ ଖ୍ୟାତି ରହିଛି। ଅଙ୍କୁର, ମୃଗୟା, ଭୁବନ ସୋମ, ମନ୍ଥନରେ ସାଧୁଙ୍କର ନିଖୁଣ ଅଭିନୟର ଛାପ ଆପଣମାନେ ଦେଖିଥିବେ ଏବଂ ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ସାଧୁ ମେହେର ନାହାନ୍ତି। କେବଳ ଜଣେ ଅଭିନେତା ନୁହେଁ, ପ୍ରଯୋଜକ, ନିର୍ଦ୍ଦେଶକ ଭାବରେ ମଧ୍ୟ ତାଙ୍କର ଅନେକ ଖ୍ୟାତି ରହିଛି ଏବଂ ମୁମ୍ବାଇରେ ତାଙ୍କର ପରଲୋକ ହୋଇଛି। ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 84 ବର୍ଷ ବୟସରେ ପରଲୋକ ହୋଇଛି ବରିଷ୍ଠ ଅଭିନେତା ସାଧୁ ମେହେରଙ୍କର। ସାଧୁ ମେହେରଙ୍କର ପରଲୋକ ହୋଇଛି, ଇଏ ଚଳଚ୍ଚିତ୍ର ଜଗତ ପାଇଁ ବଡ଼ ଦୁଃଖର ଖବର ଏବଂ ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି ଚଳଚ୍ଚିତ୍ର ଜଗତରେ, କାହିଁକିନା ସାଧୁ ମେହେର ଜଣେ ବରିଷ୍ଠ ଅଭିନେତା। ଅନେକ ସିନେମାରେ ତାଙ୍କର ନିଚ୍ଛକ ଅଭିନୟ ଦେଖିବା ପାଇଁ ମିଳିଛି, ଜୀବନ୍ତ ଅଭିନୟ ଦେଖିବା ପାଇଁ ମିଳିଛି ଏବଂ 2017ରେ ମଧ୍ୟ ତାଙ୍କର ଅବଦାନ ପାଇଁ ଚଳଚ୍ଚିତ୍ର ଜଗତରେ ପଦ୍ମଶ୍ରୀ ପୁରସ୍କାରରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। ହିନ୍ଦୀ ଓ ଓଡ଼ିଆ ସିନେମାରେ ତାଙ୍କର ଖ୍ୟାତି ରହିଛି। ଅନେକ ଫିଲ୍ମ ଯେମିତିକି ଅଙ୍କୁର, ମୃଗୟା, ଭୁବନ ସୋମ, ମନ୍ଥନରେ ତାଙ୍କର ନିଖୁଣ ଅଭିନୟ ଦେଖିବା ପାଇଁ ମିଳିଛି ଏବଂ ଆହୁରି ଅନେକ ଫିଲ୍ମରେ ମଧ୍ୟ ଆପଣ ତାଙ୍କର ଅଭିନୟ ଦେଖିବା ପାଇଁ ପାଇଥିବେ ଏବଂ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସାଧୁ ମେହେରଙ୍କର ମୁମ୍ବାଇରେ ପରଲୋକ ହୋଇଛି। 84 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଆମ ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା ଆମ ସହିତ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ରବୀନ୍ଦ୍ର, ସାଧୁ ମେହେରଙ୍କର ପରଲୋକ ହୋଇଛି, ଇଏ ବଡ଼ ଦୁଃଖଦ ଖବର ଆମ ସମସ୍ତଙ୍କ ପାଇଁ ଏବଂ ଚଳଚ୍ଚିତ୍ର ଜଗତ ବର୍ତ୍ତମାନ ଶୋକରେ ବୁଡ଼ିଛି। ଅନେକ ଫିଲ୍ମରେ ତାଙ୍କର ଜୀବନ୍ତ ଅଭିନୟ ଆମେ ଦେଖିଛେ, ତ କଣ ସୂଚନା ଆପଣ ସେଠାରୁ ପାଉଛନ୍ତି?
ଦେଖନ୍ତୁ ସୁପ୍ରିୟା, କିଛି ସମୟ ପୂର୍ବରୁ ଯାହା ଖବର ମିଳିଛି, ପ୍ରଖ୍ୟାତ ସିନେ ଅଭିନେତା ତଥା ନିର୍ଦ୍ଦେଶକ ପଦ୍ମଶ୍ରୀ ସାଧୁ ମେହେରଙ୍କର ପରଲୋକ ଘଟିଛି ଏବଂ ବମ୍ବେ ସ୍ଥିତ ତାଙ୍କ ବାସଭବନରେ ତାଙ୍କର ପରଲୋକ ଘଟିଛି। ଯଦି ଦେଖିବା, 70 ଦଶକରେ ସେ ସିନେମା ଜଗତକୁ ଆସିଥିଲେ ଏବଂ ଅନେକ ଗୁଡ଼ିଏ ସିନେମାରେ ସେ ହିନ୍ଦୀ ଏବଂ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ। ଅନେକ ସିନେମାରେ ନିର୍ଦ୍ଦେଶନା ଦେଇଥିଲେ ଏବଂ ଏକାଧାରରେ ସେ ନିର୍ମାତା, ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଥିଲେ। ବୌଦ୍ଧ ଜିଲ୍ଲା ଯୋଉ କଣ୍ଟାମାଳ ବ୍ଲକର ଗୁଡଭାଲି ପଦରେ ତାଙ୍କର ଜନ୍ମ ହୋଇଥିଲା ଏବଂ ସେ ବମ୍ବେରେ ଯାଇ ତାଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଓଡ଼ିଶାରେ ମଧ୍ୟ ଅନେକ ଗୁଡ଼ିଏ ସିନେମା ସେ ଅଭିନୟ କରିଛନ୍ତି ଏବଂ ସମ୍ବଲପୁରୀ କୋଶଲି ଫିଲ୍ମ ଭୋକା ସିନେମାରେ ମଧ୍ୟ ସେ ଅତି ଜୀବନ୍ତ ଅଭିନୟ କରିଥିଲେ। କେବଳ ସିନେ ଜଗତ ନୁହେଁ, ଯଦି ଆମେ ମଞ୍ଚ ନାଟକ କଥା କହିବା, ଅନେକ ଗୁଡ଼ିଏ ମଞ୍ଚ ନାଟକରେ ମଧ୍ୟ ସେ ନିର୍ଦ୍ଦେଶନା ଦେଇଥିଲେ। ଆଜି ଯେଉଁଭଳି ଭାବରେ ତାଙ୍କର ପରଲୋକ ହୋଇଛି, ନିଶ୍ଚିତ ଭାବରେ କେବଳ ସିନେ ଜଗତ କାହିଁକି, ସମଗ୍ର ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି ଏବଂ ଅନେକ ଗୁଡ଼ିଏ ନାଁ କରା ସିନେମା, ନିଶ୍ଚିତ ଭାବରେ ଆପଣ ହିନ୍ଦୀ ସିନେମା କଥା କୁହନ୍ତୁ, ଓଡ଼ିଆ ସିନେମା କୁହନ୍ତୁ, ଅଙ୍କୁର, ନିଶାନ, ମନ୍ଥନ, ବାଲିଘର, ଇନକାର, ସଫେଦ ହାତୀ, ଅଭିମାନ, ମୃଗୟା, ଅପରିଚିତା, ଏମିତି ଅନେକ ଗୁଡ଼ିଏ ସିନେମା ଯାହାକି ସମଗ୍ର ଅଞ୍ଚଳରେ ଲୋକମାନେ ଯୋଉ ତାଙ୍କ ସିନେମାକୁ ଅତି ପସନ୍ଦ କରୁଥିଲେ, ଅତି ନିପୁଣ ଅଭିନୟ କରୁଥିଲେ, ତା ସହିତ ନିର୍ଦ୍ଦେଶନା ଜଗତରେ ମଧ୍ୟ ତାଙ୍କ ବହୁତ ଖ୍ୟାତି ରହିଥିଲା। ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ ଆୱାର୍ଡ ଦେଇଥିଲେ। ତା ସହିତ ଅନେକ ଏଇ ସିନେ ଜଗତରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ଅନେକ ଗୁଡ଼ିଏ ସେ ମଧ୍ୟ ପୁରସ୍କାର ପାଇଥିଲେ। କିନ୍ତୁ ଗତ କିଛି ଦିନ ହେଲା ସେ ତାଙ୍କର ଦେହ ଅସୁସ୍ଥ ଥିଲା ଏବଂ ସେ ରୋଗରେ ପୀଡ଼ିତ ଥିଲେ ଏବଂ ବମ୍ବେ ସ୍ଥିତ ବାସଭବନରେ ଆଜି ତାଙ୍କର ପରଲୋକ ଘଟିଛି। ଯେତେବେଳେ ଏଇ ଖବର ଆସୁଛି, ନିଶ୍ଚିତ ଭାବରେ କେବଳ ସିନେ ଜଗତ କାହିଁକି, ସମଗ୍ର ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି।
ଫିଲ୍ମ ନିର୍ଦ୍ଦେଶକ ଶିଶିର ମିଶ୍ର ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ ଏ ବାବଦରେ। ଶ୍ରୀଯୁକ୍ତ ମିଶ୍ର, ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ ପରିସ୍ଥିତି ଆମ ସମସ୍ତଙ୍କ ପାଇଁ ଏବଂ ଏକ ଦୁଃଖଦ ଖବର ଆସି ପହଞ୍ଚିଲା।
ହଁ,
ତ ଆପଣ କେମିତି ମନେ ପକେଇବେ ଆଜି ସାଧୁ ମେହେରଙ୍କୁ ଏବଂ ତାଙ୍କ ସହିତ ଆପଣଙ୍କର କେତେ ନିବିଡ଼ ସମ୍ପର୍କ ଥିଲା?
ସମ୍ପର୍କ ମାନେ ତ ବହୁତ ପୁରୁଣା ସମ୍ପର୍କ, 50 ବର୍ଷର ସମ୍ପର୍କ।
ଆଜ୍ଞା। ହୁଁ
ସମ୍ପର୍କ ତ ବହୁତ। ଇନଷ୍ଟିଚ୍ୟୁଟରୁ ସେ ଗୋଲ୍ଡ ମେଡାଲ ପାଇଥିଲେ, ଆଉ ଭଲ ଶବାନା ଆଜମିଙ୍କ ସହିତ ସେ ଗ୍ରୁପରେ ଆସିଥିଲେ ତ ପାସ୍ ହେଇକିନା। ତାଙ୍କ ସେଇ ଗୋଟାଏ ଛବି, ବଢିଆ ଛବି ଥିଲା। ତାଙ୍କ ସହିତ ସେ ହିରୋ ଥିଲେ, ଆଉ ଗୋଟେ ବି ହିରୋ ବି ଆଉ ଜଣେ ବି ଥିଲା। ବହୁତ ସେ ପଦ୍ମଶ୍ରୀ ପାଇଛନ୍ତି, ବେଷ୍ଟ ଆକ୍ଟର ପାଇଛନ୍ତି। ମତେ ଶୁରୁଆତ ତାଙ୍କର ବହୁତ ଟ୍ରେମେଣ୍ଡସ୍ ହେଲା, ବହୁତ ବଢିଆ ଆରମ୍ଭ ହେଲା। ମୁଁ ଭାବିଲି ଆମର ଗୋଟେ ଓଡିଆ ଛୁଆ ତା ବହୁତ ଭଲ ହେଇକିରି ଭଲ ଆର୍ଟିଷ୍ଟ ବର୍ତ୍ତମାନ ଆମର ଇଣ୍ଡଷ୍ଟ୍ରିକୁ ଆସିଲେ। ଏମିତି କିଛି ଚାଲିଥିଲେ। ତାପରେ ଉତ୍ତମ ମହାନ୍ତିକୁ ବି ତ ସେ ଅଭିମାନ ପିକ୍ଚର ନା, ସେଥିରେ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ।
ହୁଁ
ଉତ୍ତମ ଭଲ ଆକ୍ଟିଂ କଲା, ଆଉ ତା ଦ୍ଵାରା ଉତ୍ତମ ହିଟ୍ ହେଇଗଲା।
ହୁଁ
ଆଉ ଭଲ ଡାଇରେକ୍ଟର ତ ଭଲ ଡାଇରେକ୍ଟର ଥିଲେ।
ହୁଁ
ଯେତିକି କାମ ମିଳିଲା ସେ ଭଲ କରୁଥିଲେ।
ଆଜ୍ଞା
But we were normal friends. He was not intimate friend of mine. ତାଙ୍କର ଅଲଗା ଜିନ୍ଦଗି ଥିଲା, ମୋର ଅଲଗା ଜିନ୍ଦଗି ଥିଲା। He was mostly towards natural acting.
ଆଜ୍ଞା।
ମୋର କଣ ନା, ମୁଁ କମର୍ସିଆଲ ଡାଇରେକ୍ଟର ଥିଲି, because ମାରା ମାରି, ଆକ୍ସନ ଫ୍ୟାକ୍ସନ, ମୁଁ ବିଭିନ୍ନ ପ୍ରକାର ପିକ୍ଚର ସବୁ କରୁଥିଲି।
ହୁଁ ହୁଁ ହୁଁ
ସେ ଭଲ ଭଲ ପିକ୍ଚର କରୁଥିଲେ। ତେଣୁ there was a difference between me and Sadhu Babu.
Suryadev film ସମୀକ୍ଷକ ଆମ ସହ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଦେଓ, ନିଶ୍ଚିତ ଭାବରେ ଇଏ ଏକ ବଡ଼ ଦୁଃଖଦ ଖବର ଏବଂ ସାଧୁ ମେହେରଙ୍କର ପରଲୋକ ଇଏ ଏକ ବଡ଼ ଶୂନ୍ୟସ୍ଥାନ ଛାଡ଼ି ଦେଇଗଲା ଏବଂ ଆପଣ କେମିତି ବର୍ଣ୍ଣନା କରିବେ ତାଙ୍କର ପୁରା କ୍ୟାରିୟର କୁହନ୍ତୁ, ତାଙ୍କର ସେ ଜୀବନ୍ତ ଅଭିନୟ, ତାଙ୍କର ନିର୍ଦ୍ଦେଶନା, ଏସବୁକୁ ଆପଣ କେମିତି ବର୍ଣ୍ଣନା କରିବେ ଆଜି?
ସାଧୁ ମେହେର ଏକ ବିରାଟ ଅନୁଷ୍ଠାନ, ଅଭିନୟର ବି ନିର୍ଦ୍ଦେଶନାର ବି।
ଆଜ୍ଞା।
ପୁନେ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟରୁ ପାସ୍ ଆଉଟ୍ ଥିଲେ। ଭାରତର ପ୍ରଥମ ନବ୍ୟ ତରଙ୍ଗ ଚଳଚ୍ଚିତ୍ର ଭୁବନ ସମର ଅଭିନୟ କରିଥିଲେ ମୃଣାଳ ସେନଙ୍କର, ଏବଂ ମୃଣାଳ ସେନଙ୍କର 1969ରେ ତାଙ୍କର ଆଉ ଏକ ମୃଣାଳ ସେନଙ୍କ ଇଚ୍ଛାପୁରମ ବୋଲି ଏକମାତ୍ର ଶିଶୁ ଚଳଚ୍ଚିତ୍ର, ସେଇଥିରେ ଅଭିନୟ କରିଥିଲେ। ତାପରେ ଅଙ୍କୁରରେ ଅଭିନୟ କରିକି ସେ ଶ୍ରେଷ୍ଠ ଅଭିନେତାର ସମ୍ମାନ ତ ପାଇଲେ, ଅଙ୍କୁର ତ ବେଷ୍ଟ ଫିଲ୍ମ ଆୱାର୍ଡ ପାଇଥିଲା ନ୍ୟାସନାଲ ଆୱାର୍ଡରେ।
ହୁଁ ଆଜ୍ଞା
ଏବଂ ତାପରେ ମନ୍ଥନ ହଉ କି ମୃଗୟା ହଉ, ପାଖାପାଖି 38ଟି ଚଳଚ୍ଚିତ୍ର ହିନ୍ଦୀ ଆଉ ଓଡିଆ ମିଶେଇକି ଘରନ୍ଦାରେ ବି ଚମତ୍କାର ଅଭିନୟ କରିଥିଲେ। ହିନ୍ଦୀ ସିନେମାରେ ଯେତେ ଚମତ୍କାର ଢଙ୍ଗରେ ଅଭିନୟ କରିଥିଲେ, ଓଡିଆ ସିନେମାକୁ ଆସିଲା ବେଳକୁ ସେ ଅଭିନୟର ସ୍ୱରୂପ ବଦଳିଗଲା। ସ୍ୱରୂପ ବଦଳିଗଲା ଅର୍ଥ ଓଡିଆ ସିନେମାରେ ଓଡିଆତ୍ୱକୁ ଭର୍ତ୍ତି, ଅଭିନୟରେ ହଉ କି ନିର୍ଦ୍ଦେଶନାରେ ହଉ, ଓଡିଆ ଏଲିମେଣ୍ଟ ବା ଓଡିଆ ଉପାଦାନକୁ ଭର୍ତ୍ତି କରିବାର ସାମର୍ଥ୍ୟ ଯେତିକି ତାଙ୍କର ଥିଲା, ସମ୍ଭବତଃ ତାଙ୍କ ସମସାମୟିକ ବା ତାଙ୍କ ପରେ ଆଉ କାହାରି ସେତିକି ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ
ତାହା ହଉ ପ୍ରଥମ ସିନେମା ବତୀଘର ହଉ କି ଅଭିମାନ ହଉ, ବତୀଘରରେ ସେ ଅଭିନୟ କରିଥିଲେ, ଅଭିମାନରେ ନିର୍ଦ୍ଦେଶନା ଦେଇଥିଲେ, ପ୍ରଥମ ନିର୍ଦ୍ଦେଶିତ ଓଡିଆ ଚଳଚ୍ଚିତ୍ର ଅଭିମାନ।
ହୁଁ
ଏବଂ ଅଭିମାନରେ ଗୋଟେ ଗୀତ ଥିଲା, ଉତ୍ତମ ମହାନ୍ତିଙ୍କ ପ୍ରଥମ ସିନେମା ଅଭିମାନ, ଏବଂ ଗୋଟେ ଗୀତ ଥିଲା ଚୁପି ଚୁପି ଗୋରି କାନେ କହିଯାଏ ମୋହରି, ଦୀର୍ଘ 8 ମିନିଟର ବାହାଘର ଗୀତ।
ଆଜ୍ଞା। ହୁଁ
ଏବଂ ସେ ବାହାଘର ଗୀତ ଭିତରେ ଓଡିଆ ବାହାଘରର ଯେତିକି ପରମ୍ପରା, ଯେତିକି ରୀତିନୀତି, ଯେତିକି କାମ ଦାମ ଏବଂ ଯୋଉ ଯୋଉ ଢଙ୍ଗରେ ହେବା କଥା, ପୁରା ସମ୍ପୂର୍ଣ୍ଣ ଓଡିଆ ବାହାଘରଟାକୁ ଦେଖେଇଥିଲେ।
ହୁଁ ଆଜ୍ଞା।
ତାହା ପ୍ରମାଣିତ କରିଦିଏ ଯେ ସାଧୁ ମେହେର ଓଡ଼ିଆତ୍ୱକୁ କେତେ ଭଲ ଭାବରେ ଜାଣିଥିଲେ। ଆମ ଓଡିଆ ମାନଙ୍କର ଚାଲିଚଳନ ଯାହା, ଅନ୍ୟମାନଙ୍କ ସେୟା।
ନିଶ୍ଚିତ ଭାବରେ ଓଡ଼ିଆତ୍ୱ ଦେଖିବା ପାଇଁ ମିଳୁଥିଲା ତାଙ୍କର ସିନେମାରେ ଏବଂ ଓଡ଼ିଆକୁ ବା ଓଡ଼ିଶାର ସବୁ କଥାକୁ କେମିତି ନିଛକ ଭାବରେ ଫିଲ୍ମରେ ଦର୍ଶାଇ ହେବ ତାହା ସାଧୁ ମେହେରଙ୍କୁ ବେଶ ଜଣାଥିଲା ଏବଂ ଆପଣ ଅଭିମାନ କଥା ବି କହିଲେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସୂର୍ଯ୍ୟୋଦୟ ଫିଲ୍ମ ସମୀକ୍ଷକ ଆମ ସହ ରହିଥିଲେ।